ଅଙ୍ଗନବାଡ଼ି ଭିତରେ ପଶି ନେତା କରୁଛନ୍ତି ଭିଡ଼ିଓ ଉତ୍ତୋଳନ। ଅଙ୍ଗନବାଡ଼ି କର୍ମୀ ପ୍ରତିମା ପରିଡ଼ାଙ୍କୁ ନେତାମାନେ କରୁଛନ୍ତି ଦୁର୍ବ୍ୟବହାର। କ୍ଲାସ୍ ଚାଲିଥିବା ସମୟରେ ନେତାମାନେ ଅଙ୍ଗନବାଡ଼ି ଭିତରେ ପଶି କରୁଛନ୍ତି ଅଭଦ୍ରାମୀ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ବାଲିଛାଇ ଫାଣ୍ଡି ଅଧୀନ ଝିଟିକାବାଡ଼ି ଗ୍ରାମର ଅଙ୍ଗନବାଡ଼ି କର୍ମୀ ପ୍ରତିମା ପରିଡ଼ାଙ୍କ ସହ ଅଭଦ୍ରାମୀ କରୁଛନ୍ତି ନେତାମାନେ। ଏନେଇ ବାଲିଛାଇ ଫାଣ୍ଡିରେ ଅଭିଯୋଗ ଦେବାକୁ ଆସିଥିବା ବେଳେ ଅଙ୍ଗନବାଡ଼ି କର୍ମୀ ପ୍ରତିମା ପରିଡ଼ା ଗୁରୁତର ଅବସ୍ଥାରେ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଯାହା ସୂଚନା ରହିଛି କି ବିଧାୟକଙ୍କ ପ୍ରତିନିଧି କାମ୍ପ ବାଢ଼େଇଙ୍କ ସମେତ କିଛି ନେତା ପ୍ରତିଦିନ ଅଙ୍ଗନବାଡ଼ି ଭିତରେ ପଶି ଅଭଦ୍ରାମୀ କରୁଛନ୍ତି, ଏମିତିକି ଭିଡ଼ିଓ ଉତ୍ତୋଳନ ମଧ୍ୟ କରୁଛନ୍ତି। ଏନେଇ ଅଙ୍ଗନବାଡ଼ି କର୍ମୀ ପ୍ରତିମା ପରିଡ଼ା ସ୍ଥାନୀୟ ବିଧାୟକଙ୍କଠାରୁ ଆରମ୍ଭ କରି ମନ୍ତ୍ରୀ ଓ ପ୍ରଶାସନ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। ଏନେଇ ବାଲିସାହି ଫାଣ୍ଡିରେ ଲିଖିତ ଅଭିଯୋଗ ପାଇଁ ପହଞ୍ଚିଥିବା ବେଳେ ହଠାତ୍ ସେ ଅସୁସ୍ଥ ହୋଇପଡ଼ିଥିଲେ। ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବେ ସେ ଚିକିତ୍ସିତ ହେଉଛନ୍ତି।
ମୋ ନାଁ ହେଉଛି ସତ୍ୟନାରାୟଣ ଦାସ, ଝିଟିକାବାଡ଼ି। ସେ ହେଉଛି ପ୍ରତିମା ପରିଡ଼ା, ଝିଟିକାବାଡ଼ି ଅଙ୍ଗନବାଡ଼ି କର୍ମୀ, 2003ଠୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟରତ। ସେ ଗୋଟେ ଶୃଙ୍ଖଳିତ କର୍ମୀ। ସେ ଶୃଙ୍ଖଳିତ କର୍ମୀ ପାଇଁ ତାଙ୍କୁ ବହୁତ ଆୱାର୍ଡ଼ ମିଳିଛି। ଗୋଟେ ସେକ୍ଟରର ଲିଡ଼ରସିପ୍ ବି ଦିଆହେଇଛି। ସେ ଭଲ କାମ କରନ୍ତି ବୋଲି ସେ ବିଏଲ୍ଓ କାମ ବି ବିଡ଼ିଓ ତାକୁ ଦେଇଛନ୍ତି। ତଥାପି ମାନସିକ ନିର୍ଯାତନାର ଶିକାର ଆମେ ହେଉଛୁ।
ତେବେ ଦେଖିବାକୁ ରହିଲା, ମାମଲା ପୋଲିସ ପାଖରେ ପହଞ୍ଚିବା ପରେ ଅଙ୍ଗନବାଡ଼ି କର୍ମୀ ପ୍ରତିମା ପରିଡ଼ାଙ୍କୁ କି ନ୍ୟାୟ ମିଳୁଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।